କେ କରାହେସି ବରଗଡ଼ର ମା ସମଲେଇଙ୍କର ଶୀତଲ ଧାରା ବା ଜଲଧାରା। ବିଶ୍ୱାସ ଅଛେ କି ଇ ଦିନେ ମା ସମଲେଇନ ପୂଜା କରି କରି ଲିମପତର ଆର୍ ଧୂପ କୁହୁଲା ଗାଁ ଯାକର ଚାରିଆଡ଼େ ବୁଲା ହେସି।
ମୋର୍ ନାଁଟା ହେଲା କ୍ଷୀରୋଦ କୁମାର ଝାଙ୍କର, ଆଉ ମୁଇଁ ଆମର ବରଗଡ଼ ମୋର ଗ୍ରାମଦେବୀ ମା ସମଲେଶ୍ୱରୀଙ୍କ ପୂଜାରୀ। ଆଉ ଆଜି ମାଆଙ୍କ ଚୈତ୍ର ମାସ ଏଇଟା, ଆଉ ଆଜି ମଙ୍ଗଳବାର ଦିନ। ଆର୍ ଏଇ ଚୈତ୍ର ମାସ ସବୁ ପ୍ରତି ମଙ୍ଗଳବାର ମାଆଙ୍କ ଠାରେ ଯେଉଁ ଆମର ଜଳଧାରା, ଆମର ଶୀତଳ, ଯେଉଁଟା ଶୀତଳ ଢଲା କୁହନ୍ତି ଆମ ସମ୍ବଲପୁରୀରେ, ସେଇଟା ଆଜି ବାହାରନ୍ତି। ଆଉ ଏଇଟା ବାହାରବାର କାରଣଟା ହେଲା ଆମର ଯେଉଁ ଏ ପରମ୍ପରାଟା ବହୁତ ଆଗରୁ ଚଲି ଆସିଛେ। ଆଉ ଏଇଟା ଆମର ଯେଉଁ ଆଗରୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଗୁଡ଼ାକ ବାହାରୁଥିଲା, ଯେନ୍ତା ହାଡ଼ଫୁଟି, ମିଲମିଲିଆ, ଆମର ଚିକେନ୍ ଗୁନିଆ ଯେନ୍ ଏସବୁ ବାହାରୁଥିଲା, ଏସବୁ ନାଇଁ ହେବାର୍ ଲାଗି ମାଆଙ୍କ ଠାରେ ଲୋକଙ୍କ ବହୁତ ବିଶ୍ୱାସ, ଆଉ ସେଥିଲାଗି ସେ ମାଆଙ୍କ ଠାରେ ଜଳଧାରା କରନ୍ତି। ଆଉ ଜଳଧାରାଟା ତାମାନେ ମାଆଙ୍କ ଠାରେ ପୂଜା ଅର୍ପଣ ସବୁ ହେଇସାରିଲେ ଲିମଡାଲରେ ସେଇଟା କରାଯାଏ। ଆଉ ସମସ୍ତେ ଆମର ଗ୍ରାମ, ଆମର ପଡ଼ାବାସୀ ସମସ୍ତେ ନିଜ ନିଜ ବାଟରେ ସଫାସୁତୁରା କରି ଆଉ ସେଥିରେ ସେ ସାମ୍ନା ତାଙ୍କ ଘର ଦ୍ୱାରରେ ତାମାନେ ଗଡ଼ୁରେ, ଗରିଆରେ ଗୋରସ, ଗଙ୍ଗାଜଳ, ପାଣି, ଗୁଡ଼ ସବୁ ଅନ୍ୟ ବହୁତ ବିଭିନ୍ନ ପ୍ରକାର ସେ ମିଶ୍ରଣ କରି ସେଥିରେ ମାଆଙ୍କୁ ଜଳଧାରା କରନ୍ତି।
କାଣା ବିଶ୍ୱାସ ରହିଛେ ଲୋକଙ୍କର?
ମାଆଙ୍କ ଠାରେ ତ ଏଇଟା ବହୁତ ଆଗରୁ ଏଇଟା ପରମ୍ପରା ଚାଲି, ଏଇଟା ତ ବହୁତ ମାଆଙ୍କ ଠାରେ ବିଶ୍ୱାସ ଅଛି। ଆଉ ଲୋକଙ୍କ ତାମାନେ ବହୁତ ବିଶ୍ୱାସ ଅଛି, ତାମାନେ ସମସ୍ତେ ଆଗରୁ ଏଇଟା କରି ଆସିଛନ୍ତି। ଆଉ ରୋଗ ଗୁଡ଼ାକ ନା ହେବା ବୋଲିକି, ଆଉ ଯେଉଁ ଧରିତ୍ରୀ ଯେଉଁ ଗରମ ଉତ୍ତାପ ଲାଗି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ସେଇଟା ନା ହେବା ଲାଗି ମାଆଙ୍କ ଠାରେ ଏଇଟା କରାଯାଏ। ଏଇଟା ଜଳଧାରା ଖରାର ଯେଉଁ ରକ୍ଷା ପାଇବାର୍ ଲାଗି, ଯେଉଁ ଉତ୍ତାପ ଗରମ ଲାଗି, ଯେଉଁ ବିଶ୍ୱ ତାମାନେ ଉତ୍ତାପ ଲାଗି ତାମାନେ ନା ହଉ ବୋଲି ଏଇଟା କରାଯାଏ ସେଇଟା।
ବିଶ୍ୱାସ ଅଛେ ଯେ ଲୋକମାନଙ୍କୁ ଭିନେ ଭିନେ କିସମର ରୋଗ ବେମାର ଠାନୁ ବଞ୍ଚାବାର ଲାଗି ଇ ଶୀତଲ ଧାରା କରାହେସି। ଲିମପତର ଆର୍ ଧୂପ କୁହୁଲା ବୁଲାଲା ବେଲକେ ବାଟ ଦୁଆର ମାନକୁ ଲୋକ ପାଏନ୍ ଢାଲସନ୍ ଲିମଡାଲ ଉପରେ। ବରଗଡ଼ନୁ ବ୍ୟୁରୋ ରିପୋର୍ଟ, ଲୋକର ଖବର।